ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମ ଅଧିକ ମାତ୍ରାରେ ଚାଲୁଛି। ସବୁ କାମ ବର୍ତ୍ତମାନ ଡିଜିଟାଲାଇଜ୍ଡ ହୋଇଗଲାଣି। ତେଣୁ ଲୋକମାନେ ଘରେ ରହି ମଧ୍ୟ ସବୁ କାମକୁ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ କରିବା ପାଇଁ ସକ୍ଷମ ହେଉଛନ୍ତି। ଏହା କେବଳ ସମ୍ଭବ ହୋଇଛି ଡିଜିଟାଲ ପ୍ଲାଟଫର୍ମ ପାଇଁ। ତେବେ ବ୍ୟାଙ୍କ ଜନିତ ସବୁ କାମ ମଧ୍ୟ ଆପଣ ଏବେ ଫୋନ୍ରେ କରିପାରୁଛନ୍ତି। କିନ୍ତୁ ଆହୁରି ଅନେକ କିଛି କାମ ବ୍ୟାଙ୍କର ରହିଛି, ଯାହା ପାଇଁ ଗ୍ରାହକମାନଙ୍କୁ ବ୍ୟାଙ୍କ ଶାଖାକୁ ଯାଇ ଲାଇନରେ ଛିଡ଼ା ହୋଇ କରିବାକୁ ପଡ଼େ। ହେଲେ ଏବେ ସେହି ଅସୁବିଧା ମଧ୍ୟ ଦୂର ହେବାକୁ ଯାଉଛି, କାରଣ ଆଗକୁ ଆସୁଛି ଡିଜିଟାଲ ବ୍ୟାଙ୍କ। ଆପଣ ଜାଣିଛନ୍ତି କି ଦର୍ଶକ ବନ୍ଧୁ, କ'ଣ ଏହି ଡିଜିଟାଲ ବ୍ୟାଙ୍କ, ଯାହା ପାଇଁ ନୀତି ଆୟୋଗ ନୂଆ ନିୟମ ଆଣିଛନ୍ତି? ତେବେ ଆସନ୍ତୁ ଜାଣିବା ଏହି ଭିଡିଓରେ। ଭାରତରେ ଖୋଲିବାକୁ ଯାଉଛି ଡିଜିଟାଲ ବ୍ୟାଙ୍କ। ଏହି ଡିଜିଟାଲ ବ୍ୟାଙ୍କ ଖୋଲିବା ନେଇ ନୀତି ଆୟୋଗ ଏକ ଡିସ୍କସନ ପେପର ରିଲିଜ କରିଛି। ଡିସେମ୍ବର 31 ସୁଦ୍ଧା ଉପଭୋକ୍ତାମାନଙ୍କୁ ଏଥିପାଇଁ ଉପଦେଶ ବା ସଜେସନ ମଗାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949ରେ ଡିଜିଟାଲ ବ୍ୟାଙ୍କକୁ ନେଇ ଏକ ସାଧାରଣ ସଂଜ୍ଞା ଦିଆଯାଇଛି, ଯାହା ଅନୁସାରେ ଡିଜିଟାଲ ବ୍ୟାଙ୍କ ଲୋକମାନଙ୍କୁ ଇଣ୍ଟରନେଟ୍ ସାହାଯ୍ୟରେ ସେବା ଯୋଗାଇଦେବ। ସବୁଠାରୁ ବଡ଼ କଥା ହେଉଛି, ଏହି ଡିଜିଟାଲ ବ୍ୟାଙ୍କରୁ ଗ୍ରାହକମାନେ ଅତି ସହଜରେ ଲୋନ୍ ନେଇପାରିବେ ଓ ସେଭିଂକୁ ମଧ୍ୟ ଡିପୋଜିଟ୍ କରିପାରିବେ। ଏହା ଅନ୍ୟ ବ୍ୟାଙ୍କ ଭଳି ହିଁ କାମ କରିବ। ନୀତି ଆୟୋଗ ଅନୁସାରେ ଭାରତର ଭିତ୍ତିଭୂମି ବେଶ୍ ସଫଳ ହୋଇ ଆସୁଅଛି। ଦେଶରେ ୟୁପିଆଇ ଟ୍ରାଞ୍ଜାକ୍ସନ ପ୍ରାୟ 4 ଲକ୍ଷ କୋଟି ପାର କରିସାରିଲାଣି। ନୀତି ଆୟୋଗ ରିଲିଜ୍ କରିଥିବା ପେପର ଅନୁସାରେ ଭାରତ ଓପନିଂ ବ୍ୟାଙ୍କ ଆରମ୍ଭ କରିବା ପାଇଁ ପୂରାପୂରି ରେଡି। ଏହାଛଡ଼ା ଭାରତ ଆରବିଆଇ ସାହାଯ୍ୟରେ ଆରମ୍ଭ ହୋଇଥିବା ଆକାଉଣ୍ଟ ଆଗ୍ରେଗେଟର ରେଗୁଲେଟରୀ ଫ୍ରେମୱାର୍କ ସହାୟତାରେ ଓପନ ବ୍ୟାଙ୍କ ପାଇଁ କାମ ଆରମ୍ଭ କରିଛି। ତେବେ ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅମିତାଭ କାନ୍ତ ଟ୍ୱିଟରରେ ଏକ ପୋଷ୍ଟ ମାଧ୍ୟମରେ ଡିସ୍କସନ ପେପର ବିଷୟରେ କହିଛନ୍ତି ଯେ ବ୍ୟାଙ୍କିଂରେ ରିଫର୍ମ ପାଇଁ ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ଏହାଦ୍ୱାରା ଅଧିକ ଲୋକଙ୍କର ଲାଭ ହେବ। ରେଗୁଲେଟେଡ୍ ଇନଷ୍ଟିଚ୍ୟୁଟ୍ ଡିଜିଟାଲ ବ୍ୟାଙ୍କ ପାଇଁ ସୁପାରିଶ କରିଛି। ତେବେ ଲୋକମାନେ ମଧ୍ୟ ଟିପ୍ପଣୀ ଅନୁଯାୟୀ ଡିସ୍କସନ ପେପରକୁ ମଧ୍ୟ ଆକ୍ଷରିକ ରୂପ ଦେଇଛନ୍ତି। ନୀତି ଆୟୋଗର ସୁପାରିଶ ରୂପରେ ଅଂଶୀଦାର କରାଯିବ। ୟୁପିଆଇ ଏହି ବର୍ଷ 7.7 ଟ୍ରିଲିୟନରୁ ଅଧିକ ଟଙ୍କା, 4.2 ବିଲିୟନରୁ ଅଧିକ ଟ୍ରାଞ୍ଜାକ୍ସନ କରିଛି। ୟୁପିଆଇ ସାହାଯ୍ୟରେ ଆଜି ମୋବାଇଲରେ ମାତ୍ର ଗୋଟେ କ୍ଲିକ୍ରେ ହିଁ ପେମେଣ୍ଟ କରାଯାଇପାରୁଛି, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ହେଉଥିବା ଟ୍ରାଞ୍ଜାକ୍ସନ ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସପେରେଣ୍ଟ ହୋଇଗଲାଣି। ତେବେ ଆଗକୁ ହେବାକୁ ଥିବା ଡିଜିଟାଲ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କୁ ଅଧିକ ସୁବିଧା ଦେବ ବୋଲି ନୀତି ଆୟୋଗ ତରଫରୁ କୁହାଯାଇଛି। Bureau report, K news Odisha.